ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, କରୋନା ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଦିନ କରୋନା ଟିକା ନେଇଛନ୍ତି। ବିଧାନସଭାର ଡିସ୍ପେନ୍ସରୀରେ ସେ ଦିନ 11ଟାରେ କୋଭିଡ ଟିକା ନେଇଛନ୍ତି। ଏହା ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଏମ୍ସରେ କୋଭିଡ-19 ଟିକା ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ଜଣାଇଥିଲେ। ସୂଚନାଯୋଗ୍ୟ ଯେ 60 ବର୍ଷରୁ ଅଧିକ ଓ ବହୁବିଧ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ଆକ୍ରାନ୍ତଙ୍କୁ ଆଜିଠାରୁ ଟିକା ଦିଆଯିବ। ସରକାରୀ ସେଣ୍ଟରରେ ଟିକା ମାଗଣା ଦିଆଯାଉଛି। ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲ ସମେତ 183ଟି ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ନମ୍ବର 2, ବଦଳିପାରେ ସକାଳୁଆ ସ୍କୁଲ ସମୟ। ସକାଳ 7ଟାରୁ ଦିନ 1ଟା ଯାଏଁ ଚାଲିଥିବା ସ୍କୁଲ ସମୟ ବଦଳିପାରେ। ଖରା ପାଇଁ ସମସ୍ୟା ହେଉଥିବାରୁ ଆଗାମୀ ଦିନରେ ସମୟ ପରିବର୍ତ୍ତନ ନେଇ ତର୍ଜମା ଚାଲିଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସେହିପରି ଦିନ 9ଟାରୁ 1 ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ହେବ। ସ୍କୁଲଗୁଡ଼ିକରେ କୋଭିଡ ଗାଇଡଲାଇନ ପାଳନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଖରା ପାଇଁ ସକାଳୁଆ ସ୍କୁଲ ଖୋଲିବା ଲାଗି ଗତ 27 ତାରିଖ ରାଜ୍ୟ ସରକାର ସୂଚନା ଦେଇଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ନମ୍ବର 3, ଆଗାମୀ 2 ବର୍ଷ ମଧ୍ୟରେ ସଂଯୋଗ ହେବ ମାଗଣା ଏଲପିଜି ଗ୍ୟାସ୍। କେନ୍ଦ୍ର ସରକାର ଆଗାମୀ 2 ବର୍ଷ ମଧ୍ୟରେ 1 କେଜିରୁ ଉର୍ଦ୍ଧ୍ୱ ଆବଶ୍ୟକ ଲୋକଙ୍କୁ ମାଗଣା ଏଲପିଜି ଗ୍ୟାସ୍ ଯୋଗାଇବା ପାଇଁ ଏବଂ ରୋଷେଇ ଗ୍ୟାସକୁ ଲୋକମାନଙ୍କ ନିକଟରେ ସୁବିଧାରେ ପହଞ୍ଚାଇବା ପାଇଁ ଯୋଗାଯୋଗ କରୁଛନ୍ତି। ଏହି ଯୋଜନା ଅନୁସାରେ ଦେଶର 100% ଲୋକଙ୍କ ନିକଟରେ ସ୍ୱଚ୍ଛ ଇନ୍ଧନ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ସଚିବ ତରୁଣ କପୁର କହିଛନ୍ତି କି କେବଳ ପରିଚୟ ପତ୍ର ଦ୍ୱାରା ଏବଂ କୌଣସି ଆବାସ ପ୍ରମାଣପତ୍ର ବିନା ଗ୍ୟାସ୍ ସଂଯୋଗ ଦିଆଯାଇପାରିବ। ଏହା ସହିତ ଖୁବ୍ ଶୀଘ୍ର ଉପଭୋକ୍ତାମାନଙ୍କୁ ଗୋଟିଏ ଡିଲର ବଦଳରେ ପାଖାପାଖି 3 ଜଣ ଡିଲରଙ୍କ ଠାରୁ ଗ୍ୟାସ୍ ରିଫିଲ୍ ସିଲିଣ୍ଡର ନେବା ପାଇଁ ବିକଳ୍ପ ମଧ୍ୟ ମିଳିବ। ନମ୍ବର 4, ମାର୍ଚ୍ଚ 14 ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ ଓ college. Pune municipality corporation PMC school, college ଏବଂ କୋଚିଂ କ୍ଲାସ ବନ୍ଦକୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫେବୃଆରୀ 28 ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ କୋଚିଂ କ୍ଲାସ ବନ୍ଦ କରିବାକୁ ପିଏମସି ଘୋଷଣା କରିଥିଲେ। ତଥାପି ସଂକ୍ରମଣ ବିସ୍ତାରରେ କୌଣସି ମନ୍ଥରତା ଦେଖାଦେଇନାହିଁ। ତେଣୁ ବନ୍ଦକୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ପିଏମସି ମେୟର ମୁରଲୀଧର ମୋହନ କହିଛନ୍ତି। ଏହାର ପ୍ରଭାବ ପାଇଁ ଏକ ସରକାରୀ ନିର୍ଦ୍ଦେଶ ଖୁବ୍ ଶୀଘ୍ର ଜାରି କରାଯିବ। ନମ୍ବର 5, ଲିଙ୍ଗରାଜ ଜାଗର ଯାତ୍ରା ପାଇଁ କଟକଣା ଜାରି। ମହାରାଷ୍ଟ୍ର ସମେତ ଅନ୍ୟ କେତେକ ରାଜ୍ୟରେ କୋଭିଡ ସଂକ୍ରମଣ ବ୍ୟାପିବା ଘଟଣା ସାମ୍ନାକୁ ଆସିବା ପରେ ଓଡ଼ିଶା ସରକାର ପୁଣି ଥରେ ତତ୍ପର ହୋଇଛନ୍ତି। ପରିସ୍ଥିତିର ଗମ୍ଭୀରତାକୁ ଉପଲବ୍ଧ କରି ଲିଙ୍ଗରାଜ ଜାଗର ଯାତ୍ରା ପାଇଁ କଟକଣା ଲଗାଇଛି ବିଏମସି। ବିଏମସି ଓ ଲିଙ୍ଗରାଜ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଡିଏ କାର୍ଯ୍ୟାଳୟରେ ମହାପ୍ରଭୁ ଲିଙ୍ଗରାଜ ଜାଗର ଯାତ୍ରା ପାଇଁ ବସିଥିବା ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଏହି ବୈଠକରେ ଜାଗର ଯାତ୍ରାକୁ ନେଇ କଟକଣା ଲାଗୁ କରାଯାଇଛି। 10 ବର୍ଷରୁ କମ୍, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମନ୍ଦିର ଭିତରକୁ ପ୍ରବେଶ ମନା। କରୋନା କଟକଣା ମଧ୍ୟରେ ପାଳନ ହେଉଛି ଶିବରାତ୍ରି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ମାସ୍କ ପରିଧାନ ବାଧ୍ୟତାମୂଳକ କରିଦିଆଯାଇଛି। ନମ୍ବର 6, ସାରି ଦିଅନ୍ତୁ ଜରୁରୀ କାମ। ମାର୍ଚ୍ଚରେ 10 ଦିନ ଛୁଟି ରହିବ ବ୍ୟାଙ୍କ। ଆରବିଆଇର ଗାଇଡଲାଇନ ଅନୁଯାୟୀ ଦେଶରେ ବ୍ୟାଙ୍କଗୁଡ଼ିକ ରବିବାର ବ୍ୟତୀତ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବନ୍ଦ ରହେ। ଏହାଛଡ଼ା ଏହି ମାସରେ କିଛି ଅତିରିକ୍ତ ଛୁଟି ଓ ପର୍ବପର୍ବାଣୀ ପାଇଁ ବ୍ୟାଙ୍କ ଛୁଟି ରହିବ। 11 ତାରିଖରେ ମହାଶିବରାତ୍ରି ପଡୁଥିବାରୁ ଏହି ଦିନ ବ୍ୟାଙ୍କ ବନ୍ଦ ରହିବ। 13 ମାର୍ଚ୍ଚରେ ଦ୍ୱିତୀୟ ଶନିବାର, 14 ତାରିଖ ରବିବାର, 15 ତାରିଖ ସୋମବାରରେ କିଛି ବ୍ୟାଙ୍କ ୟୁନିୟନମାନଙ୍କ ହରତାଲ। 21 ତାରିଖରେ ପୁଣି ରବିବାର, 27 ମାର୍ଚ୍ଚରେ ଚତୁର୍ଥ ଶନିବାର, 28 ମାର୍ଚ୍ଚରେ ରବିବାର, 29 ଓ 30 ତାରିଖରେ ହୋଲି ପଡୁଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ନମ୍ବର 7।
ମାର୍ଚ୍ଚ 31 ଯାଏଁ ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ରୋକିବାକୁ ଯାଇ ତାମିଲନାଡୁ ସରକାର ମାର୍ଚ୍ଚ 31 ଯାଏଁ ଲକଡାଉନ ବୃଦ୍ଧି କରିଛନ୍ତି। ହେଲେ ଅଫିସ, ଦୋକାନ, ଶିଳ୍ପ ଏବଂ ବାଣିଜ୍ୟ ପ୍ରତିଷ୍ଠାନଗୁଡ଼ିକରେ କାର୍ଯ୍ୟ ଜାରି ରହିବ। ରାଜ୍ୟ ସରକାର ନୂଆ ନିର୍ଦ୍ଦେଶରେ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହ ଉଲ୍ଲଂଘନକାରୀ ବିରୋଧରେ କାର୍ଯ୍ୟ ଗ୍ରହଣ କରାଯିବ ବୋଲି କୁହାଯାଇଛି। ପୂର୍ବରୁ 2021 ମସିହା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ସଟଡାଉନ ଲାଗୁ କରାଯାଇଥିଲା। ତେବେ ଆସନ୍ତା ଏପ୍ରିଲ 6ରେ ବିଧାନସଭା ନିର୍ବାଚନ ଲାଗି ମତଦାନ ହେବାକୁ ଥିବା ବେଳେ ଏହା ପୂର୍ବରୁ ତାମିଲନାଡୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ନମ୍ବର 8, ପୁଣି ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମ। ଦରଦାମ ବୃଦ୍ଧି ମଧ୍ୟରେ ସାଧାରଣ ଜନତାଙ୍କୁ ଆଉ ଏକ ଝଟକା ଲାଗିଛି। ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମ ପୁଣି ବୃଦ୍ଧି ପାଇଛି। ସୋମବାର ମାର୍ଚ୍ଚ 1 ତାରିଖରୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ ପୁଣି 25 ଟଙ୍କା ବୃଦ୍ଧି ପାଇଛି। ସପ୍ତାହେ ମଧ୍ୟରେ ଦୁଇଥର ସିଲିଣ୍ଡର ଦାମ ବୃଦ୍ଧି ପାଇଛି। ଦରଦାମ ବୃଦ୍ଧି ତା ସାଙ୍ଗକୁ ସିଲିଣ୍ଡର ଦାମ ବୃଦ୍ଧି ଯୋଗୁଁ ଚିନ୍ତାରେ ଉପଭୋକ୍ତା। ଏହା ପୂର୍ବରୁ ଫେବୃଆରୀ 4 ତାରିଖରେ 25 ଟଙ୍କା, 14 ତାରିଖରେ 50 ଟଙ୍କା ବୃଦ୍ଧି ପାଇଥିଲା। ଫେବୃଆରୀ 25 ତାରିଖରେ ପୁଣି 25 ଟଙ୍କା ବଢ଼ିଥିଲା। 5 ଦିନ ପରେ ପୁଣି 25 ଟଙ୍କା ବଢ଼ି ମାସକ ମଧ୍ୟରେ 100 ଟଙ୍କା ବୃଦ୍ଧି ପାଇଲା। ନମ୍ବର 9, ତାପମାତ୍ରା ବୃଦ୍ଧିରେ ଭୁବନେଶ୍ୱରକୁ ପଛରେ ପକାଇଲା ଅନୁଗୁଳ। ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା। ଭୁବନେଶ୍ୱର ପରେ ଏବେ ତତଲା ସହର ପାଲଟିଛି ଅନୁଗୁଳ। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ଅନୁଗୁଳର ତାପମାତ୍ରା 40.1 ଡିଗ୍ରୀ ରହିଥିବା ବେଳେ ବୌଦ୍ଧ ଓ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ରହିଛି। ଚଳିତ ବର୍ଷ ମାର୍ଚ୍ଚ ମାସର ପହିଲା ବେଳରେ ହିଁ 10 ବର୍ଷର ରେକର୍ଡ ଭାଙ୍ଗିଛି ଅନୁଗୁଳ। ରାଜ୍ୟରେ ତତଲା ସହର ଭାବେ ଦ୍ୱିତୀୟ ସ୍ଥାନରେ ରହିଛି ଭୁବନେଶ୍ୱର ଓ ବୌଦ୍ଧ। ଉଭୟ ସ୍ଥାନର ତାପମାତ୍ରା 40 ଡିଗ୍ରୀ ରହିଛି। ନମ୍ବର 10, ଆଗାମୀ କିଛି ସପ୍ତାହ ମଧ୍ୟରେ ଭାରତକୁ ମିଳିବ ଆଉ ଦୁଇଟି ଟିକା। ଆଗାମୀ କିଛି ସପ୍ତାହ ମଧ୍ୟରେ ଦେଶରେ ଆଉ ଦୁଇଟି କୋଭିଡ ଟିକା ଉପଲବ୍ଧ ହୋଇପାରିବ। ଫଳରେ ହିତାଧିକାରୀମାନେ 3ରୁ 4ଟି ଟିକା ଭିତରୁ ନିଜ ପସନ୍ଦର ଟିକା ନେବା ପାଇଁ ସୁଯୋଗ ପାଇପାରିବେ ବୋଲି ଦିଲ୍ଲୀ ଏସ୍ଏମ୍ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ଆଗକୁ ରୁଷିଆ ସରକାର ଦ୍ୱାରା ବିକଶିତ ତଥା ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ଦ୍ୱାରା ପ୍ରସ୍ତୁତ ସ୍ପୁଟନିକ ଭି ଓ କାଡିଲା ହେଲ୍ଥ କେୟାର ଦ୍ୱାରା ପ୍ରସ୍ତୁତ ଜାଇକୋଭ ଟିକା ମିଳିପାରିବ ବୋଲି ସେ ଆଶାବାଦୀ ଅଛନ୍ତି। ନମ୍ବର 11, ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଗୋଲ୍ଡ ଲୋନ୍ ଛାଡ଼ ଘୋଷଣା କଲେ ସରକାର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏ ପଲାନିସ୍ୱାମୀ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାର କିଛି ଘଣ୍ଟା ପୂର୍ବରୁ ଗୋଲ୍ଡ ଲୋନ୍ ଛାଡ଼ କରିବା ନେଇ ଘୋଷଣା କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ସମ୍ପୃକ୍ତ ରାଜ୍ୟରେ ଆଚରଣ ବିଧି ଲାଗୁ ହୋଇଥାଏ। ତାମିଲନାଡୁ ସରକାର ଘୋଷଣା କରିଛନ୍ତି ଯେ ସମବାୟ ବ୍ୟାଙ୍କ ଦ୍ୱାରା କୃଷକ ଓ ଗରିବଙ୍କୁ ଦିଆଯାଇଥିବା 6 କ୍ୟାଟେଗୋରୀରେ ଦିଆଯାଇଥିବା ଗୋଲ୍ଡ ଲୋନ୍କୁ ଛାଡ଼ କରାଯିବ। ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ କହିଛନ୍ତି ଯେ କୋଭିଡ ସ୍ଥିତିରୁ ଅର୍ଥ ବ୍ୟବସ୍ଥା ଏବେ ଦୃଢ଼ ହୋଇନାହିଁ। ଲକଡାଉନରେ ଗରିବ ଲୋକମାନଙ୍କ ମଧ୍ୟରେ ବନ୍ଧା ପଡ଼ିଥିବା ସୁନା ମୁକୁଳାଇବା ପାଇଁ ସେମାନଙ୍କୁ ସାହାଯ୍ୟ ମିଳିବ। ନମ୍ବର 12, ଅଫଲାଇନରେ ବି ହୋଇପାରିବ ଟିକାକରଣ ପାଇଁ ପଞ୍ଜୀକରଣ। କାଲିଠୁ ଆରମ୍ଭ ହୋଇଛି ବରିଷ୍ଠ ନାଗରିକଙ୍କ ଟିକାକରଣ। ସେମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରାଯାଉଛି। ରାଜ୍ୟରେ ଅଫଲାଇନରେ ବି ପଞ୍ଜୀକରଣ କରିପାରିବେ। ଏନେଇ ସବୁ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଓ ସିଡିଏମ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଚିଠିରେ ଲେଖାଯାଇଛି ଯେ ଟିକା ନେବା ବରିଷ୍ଠ ନାଗରିକ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ରହିଛି। ଗତକାଲି ଅନଲାଇନରେ ପଞ୍ଜୀକରଣ ବେଳେ ସମସ୍ୟା ଦେଖାଦେଇଥିଲା। ଏହାପରେ ଅଫଲାଇନରେ ପଞ୍ଜୀକରଣ ବ୍ୟବସ୍ଥା କରିଛନ୍ତି ସରକାର। ତେବେ ଟିକା ନେବାକୁ ଆଗ୍ରହୀ ବ୍ୟକ୍ତିଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବାକୁ କୁହାଯାଇଛି। ନମ୍ବର 13, ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଲାଗି ଖୁସି ଖବର। ଭାରତ ସରକାର ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପେନ୍ସନ ନିୟମରେ ସଂଶୋଧନ କରିଛନ୍ତି। କେନ୍ଦ୍ର ପେନ୍ସନ ବିଭାଗ ମନ୍ତ୍ରୀ ଜିତେନ୍ଦ୍ର ସିଂ ଶନିବାର ଏହି ସୂଚନା ଦେଇଛନ୍ତି। ସଂଶୋଧିତ ପେନ୍ସନ ନିୟମରେ ଏବେ ମୃତ କର୍ମଚାରୀ ଦିବ୍ୟାଙ୍ଗ ସନ୍ତାନଙ୍କ ଭରଣ ପୋଷଣ ଲାଗି ସରକାର ତାଙ୍କୁ ଆଜୀବନ ପେନ୍ସନ ପ୍ରଦାନ କରିବେ। କେବଳ ଏତିକି ନୁହେଁ, ଫ୍ୟାମିଲି ପେନ୍ସନ ଯୋଜନାରେ ଆହୁରି ଅନେକ ସଂଶୋଧନ କରିଛନ୍ତି ସରକାର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସୁବିଧା। କେନ୍ଦ୍ର ସରକାର ସିଭିଲ ସେବା ପେନ୍ସନ ନିୟମରେ ସଂଶୋଧନ କରିଛନ୍ତି। ଅବସରପ୍ରାପ୍ତ କର୍ମଚାରୀ ଓ ତାଙ୍କ ପତ୍ନୀଙ୍କୁ ମୃତ୍ୟୁ ପରେ ଆଶ୍ରିତ ପରିବାରକୁ ପେନ୍ସନ ସୁବିଧା ମିଳୁନଥିଲା। ତେବେ ସଂଶୋଧନ ପରେ ଯଦି ଆଶ୍ରିତ ପରିବାରର ଆୟ ପାରିବାରିକ ପେନ୍ସନରେ 30%ରୁ ବି କମ୍ ହୁଏ, ତେବେ ସେମାନେ ମଧ୍ୟ ପାରିବାରିକ ପେନ୍ସନ ପାଇବାକୁ ଯୋଗ୍ୟ ହେବେ। ନମ୍ବର 14, ବଢ଼ିଲା ସୁନା ଦର, କମିଲା ରୂପା ଦର। ଘରୋଇ ମାର୍କେଟରେ ସୁନାର ଦାମ 0.68% ଅର୍ଥାତ୍ 310 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପ୍ରତି 46,046 ଟଙ୍କା ରହିଛି। କିନ୍ତୁ ରୂପାର ଦାମରେ ହ୍ରାସ ପରିଲକ୍ଷିତ ହୋଇଛି।
1.13% ଅର୍ଥାତ୍ 778 ଟଙ୍କା ହ୍ରାସ ପାଇ ରୂପାର ଦାମ କିଲୋ ପିଛା 79,562 ଟଙ୍କା ରହିଛି। ସୋମବାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 46,970 ଟଙ୍କା ରହିଛି। ରବିବାର ଦିନ ସୁନାର ଦାମ 10 ଗ୍ରାମ ପିଛା 46,570 ଟଙ୍କା ରହିଥିଲା। ଅର୍ଥାତ୍ ରବିବାର ତୁଳନାରେ ସୋମବାର ସୁନାର ଦାମ 400 ଟଙ୍କା ବୃଦ୍ଧି ପରିଲକ୍ଷିତ ହୋଇଛି। ନମ୍ବର 15, ବାର୍ଷିକ ଜିଏସଟି ରିଟର୍ଣ୍ଣ ଦାଖଲ କରିବାର ତାରିଖ ବଢ଼ିଲା। ସାଧାରଣ ଟିକସଦାତାଙ୍କ ସୁବିଧାକୁ ଦୃଷ୍ଟିରେ ରଖି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ 2019-20 ଆର୍ଥିକ ବର୍ଷ ପାଇଁ ଜିଏସଟି ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖକୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନମ୍ବର 16, ଦେଶରେ ଦିନକରେ 15,000 କରୋନା ପଜିଟିଭ। ଦେଶରେ ପୁଣି ଥରେ କାୟା ବିସ୍ତାର କରିବା ଆରମ୍ଭ କରିଛି କରୋନା। ଦୈନିକ ସଂକ୍ରମିତ ଓ କୋଭିଡ ଆକ୍ଟିଭ କେସ୍ ବଢୁଛି। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 15,510 ନୂଆ କରୋନା ଆକ୍ରାନ୍ତ। ଏହି ସମୟରେ ସୁସ୍ଥ ହୋଇଛନ୍ତି 11,288 ସଂକ୍ରମିତ। ନମ୍ବର 17, ଦେଶରେ ଚାଷୀଙ୍କୁ ମିଳିବ 36,000 ଟଙ୍କାର ପେନ୍ସନ୍। ଦେଶର 21,19,316 ଜଣ ଚାଷୀ ନିଜର ଭବିଷ୍ୟତ ସୁରକ୍ଷିତ କରିଛନ୍ତି। ଅନ୍ନଦାତାମାନେ ଦେଶର କୃଷକ ପେନ୍ସନ୍ ସ୍କିମ୍ରେ ନିଜ ରେଜିଷ୍ଟ୍ରେସନ କରାଇଛନ୍ତି। କେନ୍ଦ୍ରୀୟ କୃଷି ମନ୍ତ୍ରଣାଳୟ ଅଧିକାରୀଙ୍କ ମୁତାବିକ ପ୍ରଧାନମନ୍ତ୍ରୀ କୃଷକ ଯୋଜନାର ଲାଭାର୍ଥୀମାନଙ୍କ ପାଇଁ ଏହି ପେନ୍ସନ୍ ଯୋଜନାର ଲାଭ ନେବା ପାଇଁ ସହଜ ହେବ। ଏହି କୃଷକମାନଙ୍କର ଏହି ସ୍କିମ୍ ପାଇଁ ଟଙ୍କା ଦେଇ ପ୍ରିମିୟମ ଭରିବାକୁ ପଡ଼ିବ ନାହିଁ। ସରକାର ତାଙ୍କୁ ବର୍ଷକୁ ଯେଉଁ 6000 ଟଙ୍କା ଦେଉଛନ୍ତି, ସେଥିରୁ ଅଟୋମେଟିକ୍ ଭାବେ ପଇସା କଟିଯିବ। ଏହି ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଝାଡ଼ଖଣ୍ଡରେ କରିଥିଲେ। ଏହି ଯୋଜନା ଅନୁସାରେ 9 ଅଗଷ୍ଟ 2019ରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଥିଲା। ଏହାର ନାଁ ହେଉଛି କୃଷକ ମାନଧନ ଯୋଜନା।